ଆସୁନ୍ ଦେଖମା କଳାହାଣ୍ଡି ଜିଲ୍ଲା ବେଲପଡ଼ା ଗାଁର ଚଇତ୍ ଯାତ୍ରା। ଇଥର ମୁଇଁ ମୋର୍ ମାମୁଁ ଘର ଗାଁ ଆସିଥିଲି ଚଇତ୍ ଯାତ୍ରାତି ମାଁ ସର୍ବଭୋଗୀ ଦକ୍ଷିଣେଶ୍ୱରୀ ମହାକାଳୀଙ୍କୁ ଦର୍ଶନ କରବାର୍ ଲାଗି। ମାମୁଁଙ୍କର ଗାଁରେ ମାଙ୍କର ମନ୍ଦିର ନିର୍ମାଣ ଚାଲିଛେ ଆଉ ମାମୁଁ ଆମକୁ ମାଙ୍କର ମନ୍ଦିର ଦେଖାବାର୍ ଲାଗି ଆନିଛନ୍। କୁମ୍ଭ ବି ଭରଲେନ, ଏବେ ମାଙ୍କର ମୂର୍ତ୍ତି ସ୍ଥାପନା ବି କରାଯିବା ଆଉ ବହୁତ ଜଲ୍ଦି ମାଙ୍କର ମନ୍ଦିର ପ୍ରତିଷ୍ଠା ବି କରାଯିବା। ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି କାହିଁ କେତେ ପୁରାତନ କାଳରୁ ମାଙ୍କର ପୂଜା କରି ଆସୁଛନ୍। କୁହାଯାଏସି ଆଘେ ଇନୁ ମାଙ୍କର ଛୋଟଟେ ଗୁଡ଼ିଟେ ଥିଲା। ହେଲେ ଦେଖୁନ୍ ଆଜି ମାଙ୍କର ଚମତ୍କାର, ମାଙ୍କର କୃପାରୁ, ମାଙ୍କର ଦୟାରୁ ଆଜି ମାଙ୍କର ମନ୍ଦିରଟେ ନିର୍ମାଣ ହେଲା। ବେଲେ ଭାବୁନ୍, ଏଡ଼କି ଛୋଟଟେ ଗୁଡ଼ିରୁ ଆଜି ଏଡ଼କି ବଡ଼ଟେ ମନ୍ଦିରଟେ ନିର୍ମାଣ ହେଲା। ତାର ଦୟା କୃପା ସବକର ସବୁ ଭକ୍ତଙ୍କର ଉପରେ ଲାଗି ରହିଛେ ଆର୍ ଭକ୍ତମାନଙ୍କର ମାଙ୍କ ପ୍ରତି ଗୋଟେ ଅତୁଟ ବିଶ୍ୱାସ ରହିଛେ। ଅନେକ ପ୍ରକାର ରହସ୍ୟମୟୀ ଆଉ ଚମତ୍କାରୀ କଥା ମାନେ ଶୁଣବାର୍କେ ମିଲସି। କାହିଁ କେତେ କେତେ ଦୂର ଭକ୍ତମାନେ ମାଙ୍କର ଠାନ୍କେ ଦୌଡ଼ି ଆଉଛନ୍ ନିଜର ଦୁଃଖ ଦରଦ ଜଣାବାର୍ ଲାଗି ଆଉ ମା ନିଜର ଭକ୍ତର ମନସ୍କାମନା ପୂର୍ଣ୍ଣ ବି କରସନ୍। ତ ଆସୁନ୍ ଦେଖମା ବେଲପଡ଼ା ଗାଁର ଚଇତ୍ ଯାତ୍ରା। ଇଟା ଏ ବେଲପଡ଼ା ଗାଁର ଝାଙ୍କର ଘର, ଯେନୁ ମୋର୍ ମାମୁଁ ଘରୁ ମା ପୂଜା ପାଇକିନା ପୁରା ଝାଙ୍କର ଘର ଆଏସନ୍ ଆଉ ହେନୁ ସାଜ ସିଙ୍ଗାର ହେଇକିନା ପୁରା ଗାଁରେ ନଗର ପରିକ୍ରମା କରସନ୍ ଆଉ ଅନେକ ଭକ୍ତମାନେ ମାଙ୍କର ଠାନେ ପାଲ ପଡ଼ସନ୍, ନିଜର ଦୁଃଖ ଦରଦ ଜଣାସନ୍। ଆଉ ମା ଯେତେବେଲେ ଗାଁରେ ନଗର ପରିକ୍ରମା କରସନ୍, ଏନ୍ତା ଗୁଟେ ବି ଘର ନାଇଁ ପାଉନ୍ ଯେନ୍ ଘରକେ କି ମା ନାଇଁ ଯାଇଥିବେ। ଗାଁରେ ଯେତ୍କିଟା ଘର ଥିବା, ଯେତ୍କି ବି ଟାଇମ୍ ହଉ, ସବୁ ଘରକେ ଯିବେ। ରାତି 9-10 ବି ବାଜି ଯାଏସି।
मैं आलोक सुनी।
ଏ ବାବୁ କେନ?
କାଣା ଦୌଡ଼ ବୋଲା, କାଣା ଦୌଡ଼ି।